ମାନେ ମାରୁତି ଠାରୁ ଅଡି, BMW, Mercedes ପର୍ଯ୍ୟନ୍ତ ମଲ୍ଟି ବ୍ରାଣ୍ଡ। ପ୍ରତ୍ୟେକ କଷ୍ଟମର ଜଣେ ଅଣ୍ଡର 1 ଲାଖ, ଲକ୍ଷେ ଟଙ୍କା ତଳକୁ ବଜେଟ୍ ଧରିକି ଯଦି ଗାଡ଼ି ନେଲା, ଆମଠୁ ପାଞ୍ଚଟି ଗିଫ୍ଟ ନେଇପାରିବ। ଆଉ ଲକ୍ଜରୀ ମଡେଲ, ଯେଉଁଟା ଲକ୍ଜରୀ କହିଥିଲେ, ଆକ୍ଚୁଆଲି ଗାଡ଼ିର ମଡେଲ ନେମ୍ଟା ହେଉଛି ଲକ୍ଜରୀ।
ଯେମିତି ଗୋଟେ ମୋବାଇଲ ଫୋନ୍ ସମସ୍ତଙ୍କ ପାଖରେ ରହିବା ବହୁତ ଜରୁରୀ, ଠିକ୍ ସେଇଭଳି ଆଜିକାଲି ଘରେ ଘରେ ଏକ ଫୋର୍ ହ୍ୱିଲର ସମସ୍ତେ ରଖିବାକୁ ଚାହୁଁଛନ୍ତି ବା ରଖିଛନ୍ତି। କିନ୍ତୁ ଅଧିକାଂଶଙ୍କ କ୍ଷେତ୍ରରେ ଆମେ ଯଦି ଦେଖିବା, ସମସ୍ତେ ସୋରୁମ୍ ଯାଇକି ନୂଆ ଗାଡ଼ି କିଣିବା ପାଇଁ ସକ୍ଷମ ହେଇପାରୁନାହାନ୍ତି। ତ ଏଥିପାଇଁ ବର୍ତ୍ତମାନ ସମୟରେ ମାର୍କେଟରେ ବହୁତ ଗୁଡ଼ିଏ ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ ଆପଣମାନେ ଦେଖିପାରୁଥିବେ। ପୂର୍ବରୁ ମଧ୍ୟ ବହୁତ ଗୁଡ଼ିଏ କାର୍ ସୋରୁମ୍ ବିଷୟରେ ଆମେ ଅଲରେଡ଼ି ଆପଣମାନଙ୍କୁ ଜଣେଇଛୁ। ତ ବର୍ତ୍ତମାନ ସେଭଳି ଏକ ଜଣାଶୁଣା ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ରେ ଆମେ ଆସି ପହଞ୍ଚି ଯାଇଛୁ, ଭୁବନେଶ୍ୱର ପାହାଳ ଉତ୍କଳ ହାଇଟ୍ସ ଅପୋଜିଟ୍ରେ ଥିବା ମହାବୀର ମୋଟର୍ସ। ଆମ ସହିତ ଅଛନ୍ତି ମହାବୀର ମୋଟର୍ସର ଓନର ମିଷ୍ଟର ଉମାକାନ୍ତ ସାହୁ। ଆସନ୍ତୁ ତାଙ୍କଠୁ କିଛି ଜାଣିବା, ମହାବୀର ମୋଟର୍ସ ଆପଣମାନଙ୍କ ପାଇଁ କ'ଣ ସବୁ ଆଣିଛି, କ'ଣ କଲେକ୍ସନ୍ସ, କ'ଣ ପ୍ରାଇସ୍ ଏବଂ ସ୍ପେଶାଲି କ'ଣ ଅଫର୍ସ। Sir, welcome to Sambad Digital.
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଲୋକେ ତ ଆପଣଙ୍କୁ ସାର୍ ବହୁତ ଆଗରୁ ଜାଣିଛନ୍ତି। ମହାବୀର ମୋଟର୍ସର କ'ଣ ସର୍ଭିସ୍ ବି ଜାଣିଛନ୍ତି, କ'ଣ କଲେକ୍ସନ୍ସ ଥାଏ ଲୋକ ଜାଣିଛନ୍ତି। ହେଲେ ଏଥର କ'ଣ ସବୁ ନୂଆ ଅଛି, ଟିକେ ଲୋକଙ୍କୁ ଜଣାଇବେ।
ଦେଖନ୍ତୁ, ଆମେ ସଦାବେଳେ କିଛି ଡିଫରେଣ୍ଟ କରିବା ପାଇଁ ଚାହିଁଥାଉ। ଯେହେତୁ ୟୁଜ୍ କାର୍ ମାର୍କେଟ ବହୁତ ସାରା ଅଛି, ସେଥିରୁ ଆମେ ସଦାବେଳେ ପ୍ରାୟୋରିଟି ଦେଇଥାଉ। ଗୋଟେ କଷ୍ଟମର ଆସୁଛନ୍ତି, ତାର ଆଶା, ଭରସା, ବିଶ୍ୱାସ ଥାଏ ଯେମିତି ପୁରୁଣା ଗାଡ଼ି ନେଲେ ମୁଁ ଠକାମିରେ ନ ଶିକାର ହେବି। ସେଥିପାଇଁ ସେଇଟାକୁ ଆମେ ରିମାର୍କ କରି ପ୍ରତ୍ୟେକ ଗାଡ଼ି ଆମେ ଚେକ୍ କରି ଆଣୁଛୁ। ତା ସହିତ ଡକୁମେଣ୍ଟସ୍ ପାର୍ଟ, ଗାଡ଼ିରେ ଦୁଇ ତିନିଟା ପଏଣ୍ଟ ରହୁଛି। ହେଲା ମେନ୍ ହେଲା ଗାଡ଼ିର କିଛି ମେକାନିକାଲ ଫଲ୍ଟ ହେଉ କି କୌଣସି ଗାଡ଼ିର ପେପର କୌଣସି ଲିଟିଗେସନ୍ କି ଲାଇବିଲିଟି ନ ରହିବା ଦରକାର। ସେଥିରେ ଫୋକସ୍ ରଖି ଆମେ ସବୁ ପ୍ରକାର ଇଏ ରହିଛୁ। ଆଉ ସବୁଠୁ ପ୍ଲସ୍ ପଏଣ୍ଟ ହେଲା, ଆମେ ଏଠି ଲୋ ବଜେଟ୍ରୁ ହାଇ ବଜେଟ୍, ମିଡ଼ିୟମ୍ ବଜେଟ୍, ପ୍ରତ୍ୟେକ ପକେଟକୁ ସୁହାଇଲା ଭଳିଆ ପ୍ରତ୍ୟେକ କଷ୍ଟମର ପାଇଁ ସବୁ ପ୍ରକାର ଭେରାଇଟି ଗାଡ଼ି ରହିଛି। ଜଣେ ଅଣ୍ଡର 1 ଲାଖ, ମାନେ ବିଲୋ 1 ଲାଖ, ଯେଉଁ ଦାମରେ ଆପଣ ଇ ବାଇକ୍ ହେଉନି, ଗୋଟେ ବାଇକ୍ ତ ହେଉନି, ସେ ଜାଗାରେ ଆପଣ କିନ୍ତୁ କାର୍ ଚଢ଼ିପାରିବେ।
ସାର୍, କେଉଁ ସବୁ କମ୍ପାନୀର ଗାଡ଼ି ଆପଣଙ୍କ ପାଖରେ ଆଭେଲେବଲ୍ ରହୁଛି?
ଆମ ପାଖରେ ମାନେ ମଲ୍ଟି ବ୍ରାଣ୍ଡ ପ୍ରୋଭାଇଡ଼ ରହୁଛି। ମାନେ ମାରୁତି ଠାରୁ ଅଡି, BMW, Mercedes ପର୍ଯ୍ୟନ୍ତ ମଲ୍ଟି ବ୍ରାଣ୍ଡ, ମାନେ ସବୁ ପ୍ରକାର ବ୍ରାଣ୍ଡ, ସବୁ ପ୍ରକାର କଲର୍, ସବୁ ପ୍ରକାର ଭର୍ସନ୍, ଭ୍ୟାରିଏଣ୍ଟ ସବୁ ପ୍ରକାର ପାଇବେ।
ସାର୍, ଯେଉଁ ଫାଇନାନ୍ସ କଥା ଆପଣ କହିଲେ, କେଉଁ କେଉଁ କମ୍ପାନୀ ସହିତ ଫାଇନାନ୍ସ ହେଇପାରିବ ଆଉ କେଉଁ ବ୍ରାଣ୍ଡ ସବୁ ଆପଣଙ୍କ ପାଖରେ ଆଭେଲେବଲ୍?
ଆମ ପାଖରେ ଦୁଇଟା ସେକ୍ଟର ରହିଛି। ଗୋଟେ ହେଲା ବ୍ୟାଙ୍କିଂ ସେକ୍ଟର, ଗୋଟେ ଅଣ ବ୍ୟାଙ୍କିଂ, ନନ୍ ବ୍ୟାଙ୍କିଂ। ବ୍ୟାଙ୍କିଂ ମାନେ ଆମର Axis, HDFC, IDFC, IndusInd, Yes bank, multi bank, ଯେଉଁମାନେ ପ୍ରାଇଭେଟ୍ ବ୍ୟାଙ୍କ, ବ୍ୟାଙ୍କର ବି ସେବା ଯୋଗାଇ ଦିଆଯାଉଛି ରିଫାଇନାନ୍ସର। ତା ସହିତ ନନ୍ ବ୍ୟାଙ୍କିଂ ଅଛି। ଦେଖନ୍ତୁ, ଦୁଇଟା ହେଲା ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରୁଛି। ଜଣେ ଯଦି ରୋଜଗାରକ୍ଷମ, ମାନେ ଧରନ୍ତୁ ଇନକମ୍ ପ୍ରୁଫ୍ ରହିଲା, ଇନକମ୍ ପ୍ରୁଫ୍ ଯଦି ସାଲାରିଡ୍, ଯଦି ଜଣଙ୍କର IT, GST ଅଛି, କିଛି ବିଜନେସ୍ ପ୍ରୁଫ୍ ଅଛି, ସେ କ୍ଷେତ୍ରରେ କ'ଣ ହେବ, ଆପଣଙ୍କୁ ବ୍ୟାଙ୍କ ଆପଣଙ୍କୁ ଲୋନ୍ ଦେଇପାରିବ। ଯେତେବେଳେ ଆଉ ଯଦି ସେ ପ୍ରୋଫାଇଲଟା ମ୍ୟାଚ୍ କରୁନି ଆଉ ଜଣେ କାର୍ ନେବାକୁ ଇଚ୍ଛୁକ ଅଛି, ସେଥିପାଇଁ ଆମେ ନନ୍ ବ୍ୟାଙ୍କିଂ ବି ଫ୍ୟାସିଲିଟି ରଖିଛୁ। ଅଲ୍ ଓଭର ଓଡ଼ିଶା ଫ୍ୟାସିଲିଟି ରହିଛି। ସେମିତି ପର୍ଟିକୁଲାର ପଏଣ୍ଟ ନାହିଁ, କେବଳ ଏଇଠା ଲୋକ ପର୍ଟିକୁଲାର ନାହିଁ, ଭୁବନେଶ୍ୱର, କଟକ କି 100 କିଲୋମିଟର ରିଡ୍ୟୁସ୍ ନାହିଁ। ଅଲ୍ ଓଭର ଜଣେ କୋରାପୁଟ, ମାଲକାନଗିରିରୁ ଲୋକ ଆସିଲେ ବି ନେଇକି ଯିବ। ଜଣେ ସେ ବାଲେଶ୍ୱର, ବାରିପଦା ଆସିଲେ, ଏପଟେ ବ୍ରହ୍ମପୁର, ଗଜପତି, ଅଲ୍ ଓଭର ଓଡ଼ିଶା। ପର୍ଟିକୁଲାର ପଏଣ୍ଟ ନଥାଏ। ଓଡ଼ିଶାର ଯଦି ଆପଣଙ୍କର ଆଧାର କାର୍ଡ଼ ଅଛି, ଓଡ଼ିଶାର ଆଇଡେଣ୍ଟିଟି ଅଛି, ଆପଣ ଅଲ୍ ଫାଇନାନ୍ସ ଫ୍ୟାସିଲିଟି ପାଇପାରିବେ।
ସାର୍, ମୁଁ ଦେଖିପାରୁଛି ବହୁତ ହି ସୁନ୍ଦର କଲର୍, ଗୋଟେ ଲକ୍ଜରିୟସ୍ କାର୍, ପ୍ରିମିୟମ୍ ମଡେଲର କାର୍ ଆପଣ ରଖିଛନ୍ତି, କିଆ। ୟା ବିଷୟରେ କିଛି କୁହନ୍ତୁ।
ଇଏ ଅଛି ଆପଣଙ୍କର କିଆର କ୍ୟାରେନ୍ସ ମଡ଼େଲ, ଯେଉଁଟାକି 2022ର ଆଉ ଲକ୍ଜରୀ ମଡ଼େଲ। ଯେଉଁଟା ଲକ୍ଜରୀ କହିଥିଲେ, ଆକ୍ଚୁଆଲି ଗାଡ଼ିର ମଡ଼େଲ ନେମ୍ଟା ହେଉଛି ଲକ୍ଜରୀ, ଯେଉଁଟାକି ଆର ସରାଉଣ୍ଡିଂ ଆର ନ୍ୟୁ କଷ୍ଟିଂ ହେଉଛି 23 ଲାକ୍ସ, କିନ୍ତୁ ଆପଣ ମହାବୀର ମୋଟର୍ସ ନେବେ ମାତ୍ର 15 ଲକ୍ଷ ଟଙ୍କା, ମାନେ ଷ୍ଟ୍ରେଟ୍ 8 ଲକ୍ଷ ଟଙ୍କା ସେଭ୍। ଆଉ ଗାଡ଼ିରେ ତ ବହୁତ ସାରା ଫିଚର୍ସ ଅଛି। ବାହାରୁ ଯେମିତି ଦେଖୁଛନ୍ତି ଗାଡ଼ି, କିନ୍ତୁ ଆପଣ ଇଣ୍ଟରକୁ ଯିବେ, ଆପଣ ଦେଖିବେ ଏତେ ସାରା ଫ୍ୟାସିଲିଟି ଫିଚର୍ସ ରହିଛି, ଯେଉଁଥିରେ କି ଆପଣ କିଲେସ୍ ଏଣ୍ଟ୍ରି ରହୁଛି। ସେଫ୍ଟିକୁ ଯିବେ ଯଦି, ଛଅଟା ଏୟାର ବ୍ୟାଗ୍। ଇଣ୍ଟରିୟର ଦେଖନ୍ତୁ, ଆପଣଙ୍କର ଫିଲ୍ ଆସିବନି ଏ ଗାଡ଼ିଟା ବାହାରେ ଏମିତି ଅଛି। କିନ୍ତୁ ଆପଣ ଦେଖନ୍ତୁ, ଏଥିରେ ଭେଣ୍ଟିଲେଟେଡ଼ ଏସି, ସନରୁଫ୍ ବି ମଧ୍ୟ ପାଉଛି। 7 ସିଟର, ଯେଉଁମାନଙ୍କର ଫ୍ୟାମିଲି ମେମ୍ବର ବଡ଼, ସେମାନେ ଲଙ୍ଗ୍ ଜର୍ଣ୍ଣି ଯିବା ପାଇଁ ଚାହୁଁଛନ୍ତି, ଗୋଟେ ସେଫେଷ୍ଟ କାର୍ ୱିଥ୍ ଆପଣଙ୍କର ଲକ୍ଜରୀ ଫିଲ୍ ନେବା ପାଇଁ ଚାହୁଁଛନ୍ତି, ଆପଣ ଏ ଗାଡ଼ି ବି ନେଇପାରିବେ। ଆଉ ଇଣ୍ଟରିୟର ଦେଖିପାରୁଥିବେ, steering design to interior design, dashboard design ସବୁ ପୁରା ୟୁନିକ୍ ରହିବ। ହିଲ୍ ସାଇଡ଼୍ ଆସିଷ୍ଟେନ୍ସ, ମାନେ ଫିଚର୍ସ ଯେତିକି ଅଛି, ଆମେ ଯେତିକି କହିବୁ ତାଠୁ ବି କମି ପଡ଼ିଯିବ। ବହୁତ ସାରା ଏୟାର ଭ୍ୟାକ୍ୟୁମ୍ ରହୁଛି, ଯେଉଁଟାକି ଆପଣଙ୍କର ଏୟାର ପ୍ୟୁରିଫାୟର ରହୁଛି, ଆପଣ ସେଣ୍ଟ୍ରାଲ ଏସି ଟୋଟାଲ୍ ରହୁଛି। ଆପଣ ସବୁ ପୁରା ଫିଚର୍ସ ନିଡ୍ ଯାହା ବି ଦରକାର, ସବୁ ପ୍ରକାର ରିକ୍ୱାର୍ଡ଼ ଫିଚର୍ସ ରହିଯାଇଛି।
ସାର୍, ନିହାତି ଭାବରେ ମହାବୀର ମୋଟର୍ସ ତ ସବୁବେଳେ ଲେଟେଷ୍ଟ ରହିଛି, ଲୋକଙ୍କ ବିଶ୍ୱାସ ସବୁବେଳେ ଜିତିଛି। ସବୁଠୁ ଇମ୍ପୋର୍ଟାଣ୍ଟ, ଲୋକେ ସବୁବେଳେ ଆସିକି ମହାବୀର ମୋଟର୍ସଠୁ ଗାଡ଼ି କିଣିଛନ୍ତି, ତା ସହିତ ଗିଫ୍ଟସ୍ ଆଉ ଅଫର୍ସ, ସେମିତି କ'ଣ ଅଛି?
ନିହାତି, ଦେଖନ୍ତୁ। ଆପଣ ପ୍ରତ୍ୟେକ ଲୋକଙ୍କର ଗୋଟେ ଥାଏ, କୌଣସି ଗୋଟେ ଗାଡ଼ି ହଉ, କୌଣସି ଗୋଟେ ମୋବାଇଲ ହଉ, କିଣିଲା ବେଳେ ସମସ୍ତଙ୍କର ମନରେ ଥାଏ କ'ଣ କ'ଣ ଅଫର୍ ରହିଛି, କ'ଣ କ'ଣ ଆମକୁ ଗିଫ୍ଟ ମିଳୁଛି। କାହିଁକିନା ସମସ୍ତଙ୍କର ଗୋଟେ ଗିଫ୍ଟ ଉପରେ ଇଣ୍ଟରେଷ୍ଟେଡ଼ ଥାଏ। ତାକୁ ପ୍ରାୟୋରିଟି ରଖି ଆମେ ପାଞ୍ଚ ପାଞ୍ଚଟା ଗିଫ୍ଟ, ଗୋଟେ ଗିଫ୍ଟ ନାହିଁ। ଆଉ ଏମିତି କିଛି ଲକି ଡ୍ର ବି ନାହିଁ ଯେ ଗୋଟେ ଲକି ଡ୍ର ହେବ, 10 ଜଣ କି 50 ଜଣ ଭିତରେ ଜଣେ।
ଜଣେ ପାଇବ। ପ୍ରତ୍ୟେକ କଷ୍ଟମର ଜଣେ ଅଣ୍ଡର 1 ଲାଖ, ଲକ୍ଷେ ଟଙ୍କା ତଳକୁ ବଜେଟ୍ ଧରିକି ଯଦି ଗାଡ଼ି ନେଲା, ଆମଠୁ ପାଞ୍ଚଟି ଗିଫ୍ଟ ନେଇପାରିବ। ଗୋଟେ ହେଲା ସ୍ମାର୍ଟ ୱାଚ୍, ଗୋଟେ ହେଲା ଗାଡ଼ିର ଭେକୁମ୍ କ୍ଲିନର ଗାଡ଼ି ରିଲେଟେଡ୍, ଆଉ ରହିଲା ଆପଣଙ୍କର ନେକ୍ ବ୍ୟାଣ୍ଡ, ତା ସହିତ ଆପଣଙ୍କର ରହୁଛି ଆପଣଙ୍କର ଡାଟା କେବୁଲ୍, ତା ସହିତ ଆପଣଙ୍କର ରହୁଛି ସବୁ ଗାଡ଼ିର ୟୁଜେଡ୍ ଜିନିଷ ଗୁଡ଼ା ଆପଣ ଯେଉଁଟା ନେଇକି ବାହାରେ ପକେଟ୍ ପଇସା ଖର୍ଚ୍ଚ କରି ନେଉଛନ୍ତି, କିନ୍ତୁ ମହାବୀର ମୋଟର ସେଇଟା ମାନେ ଜିରୋରେ ଦେଇପାରୁଛି, ମାନେ ପ୍ରତ୍ୟେକ ଗାଡ଼ି ଉପରେ ଦେଇପାରୁଛି।
ସବୁ accessories ଯାହା ଗାଡ଼ିରେ use ହେଇପାରିବ। ସାର୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଡକ୍ୟୁମେଣ୍ଟେସନ୍। ଯେତେବେଳେ ଜଣେ ଗାଡ଼ି ଆସିକି କିଣୁଛି ବା ଗାଡ଼ି ତାର ପସନ୍ଦ ହେଇଗଲା, ସେ ଗାଡ଼ି ନେବ, ତ କେତେ ଦିନ ବିଷୟ ଭିତରେ ଆପଣ ଡେଲିଭର କରିବେ ଆଉ ଡକ୍ୟୁମେଣ୍ଟ କ'ଣ ସବୁ ରିକ୍ୱାୟାର ହେଉଛି?
ଦେଖନ୍ତୁ, ୟୁଜ୍ କାର୍ କଥାକୁ ଆସିଲେ ପ୍ରଥମେ ତ ଡକୁମେଣ୍ଟ ଉପରେ ଫାଷ୍ଟ କ୍ୱଶ୍ଚିନ୍ ଆସେ। କାହିଁକିନା ଡକୁମେଣ୍ଟେସନ୍ ଟିକେ ଲେଟ୍ ପ୍ରୋସେସ୍ ଥାଏ, ସମସ୍ତଙ୍କ ମାଇଣ୍ଡରେ ଥାଏ। କିନ୍ତୁ ସେଇଟା ଆପଣ ମହାବୀର ମୋଟର୍ସ ପାଇବେନି। ୱିଦିନ୍ 7 ଡେଜ୍, 7 ଡେଜ୍ରୁ 10 ଡେଜ୍ ୱାର୍କିଂ ଡେ ଭିତରେ ଗାଡ଼ି ଯେକୌଣସି ଗାଡ଼ି କିଣୁଛନ୍ତି, ତାଙ୍କ ନାମରେ ଆମେ ଗାଡ଼ି କରାଇବାଟା ଆମ ରେସ୍ପନ୍ସିବିଲିଟିଟା। ଯେହେତୁ ଓନରସିପ୍ ଗୋଟେ RTO related ଜିନିଷ, ସେଇଟା ତାର ଟିକେ ଫର୍ମାଲିଟି ଥାଏ, କିନ୍ତୁ ସେ ଫର୍ମାଲିଟିଟା ସପ୍ତାହରୁ 10 ଦିନ। ଆମେ ଚେଷ୍ଟା କରୁ ଗୋଟେ କଷ୍ଟମର ଗାଡ଼ି ନେଲା ମାନେ ଯେତେ ଶୀଘ୍ର ଆମେ ତାଙ୍କ ନାଁରେ ଗାଡ଼ିଟା ଓନରସିପ୍ ଟ୍ରାନ୍ସଫର୍ କରିଦେବା, ସେତେ ରେସ୍ପନ୍ସିବିଲିଟି ଆମର ବି ରହିବ, ମାର୍କେଟରେ ଫିଡ଼ବ୍ୟାକ୍ ରହିବ ଯେ ମହାବୀର ମୋଟର୍ସ ନେଇଥିଲୁ, ପେପର ପ୍ରୋବ୍ଲେମ୍ କିଛି ହେଲାନି।
ବଳଭଦ୍ର ସାହାଣୀ, କନ୍ଧମାଳରୁ ଆସିଥିଲି। ମୋର ପୁରୁଣା ସମ୍ପର୍କ, ମୁଁ 2016 ମସିହାରୁ ତାଙ୍କୁ ଜାଣିଛି। ସେ ମୋତେ ଭଲରେ ଗୋଟେ ଗାଡ଼ି ବି ଦେଇଥିଲେ ଆଉ ନେକ୍ସଟ ଗାଡ଼ି ନେବା ପାଇଁ ମୁଁ ଆସିଲି। ମୁଁ ଆସିଥିଲି କିଛି ଗୋଟେ ଭଲ ଗାଡ଼ି ଦେଖି ମୋତେ ଡିଜାୟାରଟା ବହୁତ ପସନ୍ଦ ଲାଗିଲା, ସେଥିପାଇଁ ମୁଁ ଡିଜାୟାର ନେବା ପାଇଁ ଇଚ୍ଛା କଲି। ଏକ୍ସପିରିଏନ୍ସ ତ ମୋତେ ସପ୍ତାହଟେ କହିଥିଲେ, ଟିକେ ଫାଇନାନ୍ସ ଡିଲେ ହେଲା, କିନ୍ତୁ ହେଇଗଲା। ଆମେ ଆଜି ନେବା ପାଇଁ ଆସିଛୁ। ଆଉ ନାଇଁ, ଭଲ ଅଛି। ମୁଁ ଗାଡ଼ି ଦେଖିଥିଲି, ଆହୁରି ଆଉ ଟିକେ ଚକାଚକ ବି ଗାଡ଼ି କରିଛନ୍ତି। ଆଉ ଉମା ଭାଇ ଆମ ଭଲ ସମ୍ପର୍କ, ଆମ ପାଇଁ ବହୁତ ଭଲ ଗାଡ଼ି ବି ଦିଅନ୍ତି ଆଉ ୱାନ୍ ଇୟର୍ ବି ୱାରେଣ୍ଟି ରଖନ୍ତି। ସେଥିପାଇଁ ଆମକୁ ବହୁତ ଖୁସି ଲାଗେ।
ତ ଯେମିତି ଆପଣମାନେ ଶୁଣୁଥିଲେ ଯେ ମହାବୀର ମୋଟର୍ସରେ ରହିଛି ଭେରାଇଟି ଅଫ୍ କାର୍ସ, ଲୋଠୁ ନେଇକି ମିଡ଼ିୟମ୍, ପ୍ରିମିୟମ୍ ସେଗମେଣ୍ଟ, ସମସ୍ତ ପ୍ରକାର କାର୍, ସବୁ ଲେଟେଷ୍ଟ ମଡ଼େଲର କାର୍, ଆପଣ ପାଇଁ ପକେଟ୍ ଫ୍ରେଣ୍ଡଲି ହେଲା ଭଳି କାର୍ ମଧ୍ୟ ରହିଛି। ତେବେ ଆଉ ଡେରି ନ କରିକି ଶୀଘ୍ର ଆସନ୍ତୁ। ଆଉ ସବୁଠୁ ବଡ଼ କଥା ହେଲା, ଯେକୌଣସି ବଜେଟ୍ର କାର୍ ଆପଣ ନେଲେ ପାଞ୍ଚଟି ଗିଫ୍ଟ ପାଇବେ। ଗୋଟିଏ ନୁହଁ, ପାଞ୍ଚଟି ଗିଫ୍ଟ, ତା ପୁଣି ସବୁ ଆପଣଙ୍କ କାର୍ରେ ୟୁଜ୍ ହେଲା ଭଳି ଏକ୍ସେସରିଜ୍ ଆଉ ବହୁତ ହି ବ୍ୟୁଟିଫୁଲ୍ ପ୍ରାଇସ୍, ବ୍ୟୁଟିଫୁଲ୍ କଲର୍ସ, ଆପଣମାନଙ୍କ ମନପସନ୍ଦ ବ୍ରାଣ୍ଡର କାର୍ ସବୁ ଏଠି ଉପଲବ୍ଧ ରହିଛି। ତାହେଲେ ଜଲ୍ଦି ଜଲ୍ଦି ଆସନ୍ତୁ ମହାବୀର ମୋଟର, ସବୁ ଅଫର୍ସକୁ ଗ୍ରାବ୍ କରନ୍ତୁ ଆଉ ନିଜର ରାଇଡ୍କୁ ବହୁତ ହି ସେଫ୍ ଆଉ ଲକ୍ଜରିୟସ୍ କରନ୍ତୁ।